କୁମାର ନାୟକ, ଘର କୁଆଳୁ, ଯେଉଁଟାକି କୋଦାଳ ମଣ୍ଡଳର ଅନ୍ତର୍ଗତ ଥିଲା। ଏବେ କୁଆଳୁ ଅପଭ୍ରଂଶ ହେଇଛି। ମୁଁ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ହାଇସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଅବସରପ୍ରାପ୍ତ ନେବା ପରେ ଏହି ସଂସ୍ଥା କିଭଳି ନାମ ବଞ୍ଚିବ ଏବଂ ଏ ମହାମନ୍ତ୍ର କିଭଳି ଗାଁରେ ଗାଁରେ, ଘରେ ଘରେ ଏବଂ ସୁଦୂର ପ୍ରସାରୀ ହେବ, ସେଇଥିପାଇଁ ଆମର ଆଜିର ଏଇ ଯୋଜନା। ଏବଂ ଏହାକୁ ଦୁଇ ଜଣ ବ୍ୟକ୍ତି ସଂଗଠକ ହିସାବରେ ବ୍ଲକ ସ୍ତରୀୟ ଏକ ଆୟୋଜନ କରିଥିଲେ। ଆମର ପ୍ରତ୍ୟେକ ପଞ୍ଚାୟତ ସ୍ତରରୁ, 29ଟା ପଞ୍ଚାୟତରୁ ପ୍ରାୟ ସମସ୍ତେ ଆସି ଉପସ୍ଥିତ। ଏହି ବୈଠକକୁ ସଂଯୋଜକ ହିସାବରେ ଡକାଇଛନ୍ତି ବୟସ୍କ ତଅଳୁ ସାହୁ, ଜହ୍ନାପଡ଼ାର ତଅଳୁ ସାହୁ ଏବଂ ଅଶୋକ କୁମାର ଦଳବେହେରା, ଯିଏକି ଓକିଲାତି କଲେ ମଧ୍ୟ ଏହି ନାମଧାରାରେ ନିଜକୁ ନିୟୋଜିତ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ସେଥିପାଇଁ ଆଜି ତାଙ୍କୁ ଅନେକ ଧନ୍ୟବାଦ ଦେବାର କଥା। ଏବଂ ଏହାକୁ ସୁଦୂର ପ୍ରସାରୀ କରିବା ପାଇଁ ଏହି ପଞ୍ଚାୟତ ସ୍ତରରୁ ବା ତୃଣମୂଳ ସ୍ତରରୁ ଆମେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଛୁ ଏବଂ ଗୋଟେ ଉପଦେଷ୍ଟା ମଣ୍ଡଳୀ ଏବଂ ଏକ ସଂଗଠକ ଗୋଷ୍ଠୀ ଗଠନ କରିଛୁ। ସେ ପ୍ରତ୍ୟେକ ପଞ୍ଚାୟତରେ ବୁଲି ବୁଲି ସଂଗଠନ କରିବା ସହିତ ନାମର ଯୋଜନା, ନାମର ପ୍ରଚାର ଏବଂ ପ୍ରସାର କିଭଳି ହେବ, ସେଥିପାଇଁ ଆମେ ଯୋଜନା ରଖିଛୁ ଏବଂ ଏଥିପାଇଁ ମଧ୍ୟ ଆମେ ବିଭିନ୍ନ ଗୋଷ୍ଠୀକୁ ଆମେ ଆ ଭିତରେ ସଂଯୋଜିତ କରିଛୁ।
ମୋର ପରିଚୟ ହେଉଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ପାଟପଦା ଗ୍ରାମର ଯେଉଁ ବାଙ୍କବିହାରୀ ସେବାଶ୍ରମ ଅଛି, ସେଥିରେ ମୋ ସାନ ବାବା ଶ୍ରୀପାଦ କୃଷ୍ଣ କରୁଣା ଦାସ। ଆଜି ଆମର ଏଇ ଯେଉଁ ପରଜଙ୍ଗ ବ୍ଲକରେ ଯେଉଁ ନାମ ସଂକୀର୍ତ୍ତନ ସବୁ ଦଳ ଅଛନ୍ତି, ସେଇ ଦଳ ଭିତରେ ସବୁ ଲୋପ ପାଇଯାଉଛି। ତା ଭିତରେ ଯେଉଁମାନେ ନାମ ପ୍ରେମ କରୁନାହାନ୍ତି ବା ନାମ କରୁନାହାନ୍ତି, ସେମାନେ କେମିତି ନାମ କରି ଆସିବେ? ଯେଉଁ ଯୁବପିଢ଼ିମାନେ ନାମ ପ୍ରତି ଇଚ୍ଛା କରୁନାହାନ୍ତି, ସେମାନେ କେମିତି ଆମ ଏ ଦିଗକୁ ଆସିବେ, ସେଥିପାଇଁ ଆମର ଏଇ ଯେଉଁ ଚେଷ୍ଟା ଜାରି ରହିବ। ତା ସହିତ ଆମେ ଯେଉଁ ପରଜଙ୍ଗ ବ୍ଲକରେ ପହଞ୍ଚିଛେ ଏବଂ ଗାଁ ଗାଁରେ ଯେଉଁ ନାମ ସଂକୀର୍ତ୍ତନ ବୁଡ଼ି ଯାଉଛି, ତାଙ୍କ ପଞ୍ଚାୟତକୁ ଆମେମାନେ କେମିତି ଯିବା ଏବଂ ତା'ର ଯେଉଁମାନେ ବୁଡ଼ି ଯାଉଛି ତାଙ୍କମାନଙ୍କୁ କେମିତି ଉଜ୍ଜୀବିତ କରିବା, ଏ ହେଉଛି ଆମମାନଙ୍କର ଲକ୍ଷ୍ୟ। ତା ସହିତ ଶୁଦ୍ଧ ହରିନାମ କେମିତି ହେବ, ସେଇ ନାମକୁ ଆମେ କେମିତି ମାନେ ଯାଇକି ଗାଁ ଗାଁରେ ପ୍ରଚାର କରିବା। ବହୁତ ଲୋକ ଯେମିତି ଜିନ୍ ଫିନ୍ ଆସୁଛନ୍ତି ବା ସେମାନେ କେହି ନିଶାଦ୍ରବ୍ୟ ଖାଇ ଆସୁଛନ୍ତି, ନାମ ସଂକୀର୍ତ୍ତନ କରୁଛନ୍ତି। ସେଥିପାଇଁ ଅନେକ ସାଧୁସନ୍ଥମାନଙ୍କୁ ଡକା ହେଉଛି, ସେମାନେ ଏ ନିଶା ନିବାରଣ କରିବେ ଏବଂ ତା ସହିତ ଶୁଦ୍ଧ ନାମ କେମିତି ହେଇପାରିବ। ଏଇ ପରଜଙ୍ଗ ବ୍ଲକର ଆମର ଯେଉଁ ଯେତେ ପଞ୍ଚାୟତ ଅଛି ବା 29 ପଞ୍ଚାୟତ ଅଛନ୍ତି, ସେଇ 29 ମଣ୍ଡଳୀ ତାଙ୍କମାନଙ୍କୁ ନେଇକରି ଗୋଟେ ସଂଗଠନ କରାହେବ, ଯେମିତି ପ୍ରତ୍ୟେକ ପଞ୍ଚାୟତରେ ହରିନାମ ଜାରି ରହିବ। ଏତିକି ଆମମାନଙ୍କର ଚେଷ୍ଟା ଓ ପ୍ରଚେଷ୍ଟା। ହରେ କୃଷ୍ଣ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜି ଆମେ ଏଇ ପରଜଙ୍ଗ ବ୍ଲକର 29ଟା ଯାକ ପଞ୍ଚାୟତର ସମସ୍ତ ସଂକୀର୍ତ୍ତନ ମଣ୍ଡଳୀ, ପ୍ରାୟ 200 ସଂକୀର୍ତ୍ତନ ମଣ୍ଡଳୀ ଆଜି ଆମେ ଏଠି ପରଜଙ୍ଗ ଗୋଷ୍ଠୀ କେନ୍ଦ୍ରରେ ଏକାଠିତ ହୋଇଛୁ। ଏଥିରେ ବିଭିନ୍ନ ପ୍ରକାର ସଂକୀର୍ତ୍ତନ ମଣ୍ଡଳୀର ଭାଇମାନେ ବିଭିନ୍ନ ପ୍ରକାର ନିଜ ନିଜର ସୁବିଧା ଅସୁବିଧା ବିଷୟରେ ସମସ୍ତେ କହିଲେ ଏବଂ ଏଇ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ପ୍ରତ୍ୟେକ ଗାଁ ମାନଙ୍କରେ ବର୍ତ୍ତମାନ ଅଛି, ସେ ବର୍ତ୍ତମାନ ଲୋପ ପାଇବା ପାଇଁ ଯାଉଛି। ତେଣୁକରି ତାକୁ କେମିତି ବଞ୍ଚାଇବା ପାଇଁ ବର୍ତ୍ତମାନ ଆମେ ସମସ୍ତେ ପ୍ରଚେଷ୍ଟା କରିବୁ ବୋଲି ଆଜି ଏଇ ଗୋଷ୍ଠୀ କେନ୍ଦ୍ରରେ ଥିବା ଆମର ଗୋଷ୍ଠୀ କେନ୍ଦ୍ରରେ ହୋଇଥିବା ଏଇ ସମ୍ମିଳନୀରେ ସମସ୍ତେ ଆଲୋଚନା କଲେ, କେମିତି ନୂଆ ନୂଆ ପିଢ଼ିର ପିଲାମାନଙ୍କୁ ଏବଂ ପ୍ରତ୍ୟେକ ଗ୍ରାମର ସ୍ତ୍ରୀ ଲୋକମାନଙ୍କୁ ନେଇ କେମିତି ନୂଆ ନୂଆ ସଂକୀର୍ତ୍ତନ ମଣ୍ଡଳୀ ତିଆରି କରିବା ଏବଂ ପ୍ରତ୍ୟେକ ଗ୍ରାମରେ ଭାଗବତ ପାରାୟଣ ଏବଂ ପ୍ରତ୍ୟେକ ଅଷ୍ଟପ୍ରହରୀ ଏବଂ ପ୍ରତ୍ୟେକ ଆଧ୍ୟାତ୍ମିକ ପରିବେଶରେ ଯେକୌଣସି ପ୍ରୋଗ୍ରାମ ତିଆରି ହେଉଛି, ସେଥିରେ କେମିତି ସମସ୍ତେ ଅଂଶଗ୍ରହଣ କରିବା, ଏଥିରେ ସମସ୍ତେ ଆଲୋକପାତ କଲେ। ମୁଖ୍ୟତଃ ଆମର ଗୁରୁଜୀ ଶ୍ରୀଯୁକ୍ତ ତଉଣ ସାହୁ ଏବଂ ଉପଦେଷ୍ଟା ଶ୍ରୀଯୁକ୍ତ ଅଶୋକ ଦଳବେହେରା ମହୋଦୟଙ୍କୁ ଆମେ କୃତଜ୍ଞତା ଜଣାଉଛୁ, ଯିଏକି ପରଜଙ୍ଗ ବ୍ଲକରେ ସମସ୍ତ ପଞ୍ଚାୟତ ଓ ସଂକୀର୍ତ୍ତନ ମଣ୍ଡଳୀ ଭାଇମାନଙ୍କୁ ଏକାଠି କରିପାରିଲେ। ଏଇଟା ହେଉଛି ସବୁଠୁ ବଡ଼ ଜିନିଷ ଏବଂ ସେମାନଙ୍କ ସହଯୋଗରେ କିପରି ଆଗକୁ ବଢ଼ି ଚାଲିବ, ସେଇଥିପାଇଁ ଆମେ ସମସ୍ତେ ପ୍ରଚେଷ୍ଟା କରିବୁ ବୋଲି ସମସ୍ତେ ଏଠି ସଂକଳ୍ପ ନେଲେ।